ଆଜି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟ। ତେବେ ବିଜାତଳା, ମୁଣ୍ଡା ଠାକୁରା, ବଣକାଟି, ରାଇହରି ଏବଂ ଲୁହାଶିଳା ପଞ୍ଚାୟତରୁ ଲଢ଼ୁଥିବା 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 23,119 ଜଣ ଭୋଟର। 82ଟି ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ଚାଲିଛି। ତେବେ 7 ପ୍ଲାଟୁନ୍ ଫୋର୍ସ, 10ଟି ପେଟ୍ରୋଲିଂ ପାର୍ଟି ସହିତ ସ୍ଥାନୀୟ ଏସ୍ପି, ଏଏସ୍ପି ଏବଂ ଏସ୍ଡିପିଓ ମୁତୟନ ରହିଛନ୍ତି। 2017ରେ ହୋଇଥିବା ନିର୍ବାଚନରେ 32 ନମ୍ବର ଜୋନ୍କୁ ବିଜେପି ଦଖଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଜେଏମ୍ଏମ୍, ତୃତୀୟ ସ୍ଥାନରେ ବିଜେଡି ଏବଂ ଚତୁର୍ଥରେ ରହିଥିଲା କଂଗ୍ରେସ। ଏଥର କିନ୍ତୁ ପଟ ପରିବର୍ତ୍ତନର ସମ୍ଭାବନା ଥିବାବେଳେ ସମସ୍ତ ଦଳ ନିଜ ନିଜର ବିଜୟକୁ ନେଇ ଆଶାବାଦୀ ଅଛନ୍ତି। 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଛୋଟରାୟ ମାରାଣ୍ଡିଙ୍କର ବିୟୋଗ ପରେ ଏହି ଆସନ ପାଇଁ ଚାଲିଛି ଉପନିର୍ବାଚନ।